ଦୁର୍ଘଟଣା ଘଟିବା ପରେ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହେଲେ ଅଭିନେତ୍ରୀ ଲିପି ମହାପାତ୍ର। ହଠାତ୍ ଏମିତି କ'ଣ ଘଟିଲା, ଅବସ୍ଥା ସାଂଘାତିକ ହୋଇପଡ଼ିଛି। ଦର୍ଶକ ବନ୍ଧୁ, ଅଭିନେତ୍ରୀ ଲିପିଙ୍କୁ ତ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ। ଆଲବମ୍ ଅଭିନେତ୍ରୀ ଲିପି ମହାପାତ୍ର 90 ଦଶକରୁ ସେ ଅନେକ ଆଲବମ୍ରେ କାମ କରି ସଫଳତା ପାଇଛନ୍ତି ଏବଂ ଦର୍ଶକମାନଙ୍କ ହୃଦୟରେ ସ୍ଥାନ ତିଆରି କରିପାରିଥିଲେ ଏବଂ ସେବେଠାରୁ ହିଁ ତାଙ୍କ ନାଁ ପଛରେ ଆଲବମ୍ କୁଇନ୍ର ଟ୍ୟାଗ୍ ମଧ୍ୟ ଲାଗିସାରିଥିଲା ଏବଂ ଆଲବମ୍ରେ ସଫଳତା ହାସଲ କରିବା ପରେ ଫିଲ୍ମ ଇଣ୍ଡଷ୍ଟ୍ରିରେ ମଧ୍ୟ ପାଦ ହୋଇଥିଲା ଏବଂ ଦର୍ଶକମାନଙ୍କ ହୃଦୟରେ ଫିଲ୍ମରେ ଅଭିନୟ କରି ମଧ୍ୟ ଜାଗା ତିଆରି କରିପାରିଥିଲେ। ତାଙ୍କର ଫିଲ୍ମ କ୍ୟାରିୟରରେ ଫିଲ୍ମ ବେଡ୍ ଗାର୍ଲରେ ନାୟିକା ଭୂମିକାରେ ଅଭିନୟ କରିବା ଲିପିଙ୍କୁ ବେଶ ସଫଳତା ପ୍ରଦାନ କରିଥିଲା। ଆଉ ତାପରେ ଧାରାବାହିକରେ ମଧ୍ୟ ଲିପିଙ୍କର ଅଭିନୟକୁ ଦର୍ଶକମାନେ ଦେଖିବାକୁ ପାଇଥିଲେ। ପ୍ରଥମେ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ତାରା ତାରିଣୀ ଧାରାବାହିକ, ଏହି ଧାରାବାହିକରେ ଲିପିଙ୍କୁ ଲିଡ୍ ଆକ୍ଟ୍ରେସ୍ ଭାବରେ ଦେଖିବାକୁ ମିଳିଥିଲା ଏବଂ ଏହି ଧାରାବାହିକ ପରେ ପୁଣି ମଞ୍ଜାରୀ ଟିଭିରେ ପ୍ରସାରିତ ହେଉଥିବା ରକ୍ତ ସମ୍ପର୍କ ଧାରାବାହିକରେ ଲିପିଙ୍କର ଅଭିନୟକୁ ଦର୍ଶକମାନେ ବେଶ ପସନ୍ଦ କରିଥିଲେ ଏବଂ ଏହି ଧାରାବାହିକରେ ମଧ୍ୟ ଲିପିଙ୍କୁ ଲିଡ୍ ଆକ୍ଟ୍ରେସ୍ ଭାବରେ ଦେଖିବାକୁ ମିଳିଥିଲା। ଏହି ଧାରାବାହିକଟି ଦର୍ଶକମାନଙ୍କୁ ବେଶ ପସନ୍ଦ ଆସିଥିଲା ସତ, ହେଲେ ତାରା ତାରିଣୀ ଧାରାବାହିକଟି ଦର୍ଶକମାନଙ୍କୁ ଲିପିଙ୍କ କ୍ୟାରିୟରରେ ବେଶ ନୂଆ ଜାଗା ତିଆରି କରିଦେଇଥିଲା, ଲିପିଙ୍କୁ ବେଶ ସାରା ସଫଳତା ପ୍ରଦାନ କରିଥିଲା। ତା ସହିତ ଅଭିନେତ୍ରୀ ଲିପି ମଧ୍ୟ ଅନେକ ରିଆଲିଟି ଶୋରେ କାମ କରିଛନ୍ତି, ଯେଉଁ ରିଆଲିଟି ଶୋ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିଲା ଏବଂ ଏହି ରିଆଲିଟି ଶୋକୁ ଯେଉଁ ଫ୍ୟାନ୍ମାନେ ଯାଇଥାନ୍ତି, ସେ ତ କେବଳ ଲିପିଙ୍କୁ ହିଁ ଭେଟିବାକୁ ଯାଇଥାନ୍ତି। ଅନେକ ଇଣ୍ଟରଭ୍ୟୁରେ ମଧ୍ୟ କହିଛନ୍ତି କି ଫ୍ୟାନ୍ମାନେ ଇଣ୍ଟରଭ୍ୟୁରେ ସେୟାର କରିଛନ୍ତି କି ତାଙ୍କୁ ଲିପିଙ୍କର ଅଭିନୟ ଏବଂ ଲିପି ମ୍ୟାମ୍ ବହୁତ ପସନ୍ଦ ଆସନ୍ତି ଏବଂ କେବଳ ସେହି କାରଣ ପାଇଁ ସେ ରିଆଲିଟି ଶୋକୁ କେବଳ ଲିପିଙ୍କୁ ଭେଟିବା ପାଇଁ ହିଁ ଯାଇଥାନ୍ତି। ଦର୍ଶକମାନେ ଲିପିଙ୍କର ଅଭିନୟକୁ ଅନେକ ପ୍ରଶଂସା କରିଥାନ୍ତି। ଅଭିନେତ୍ରୀ ଲିପି ମହାପାତ୍ର, ଯିଏକି 90 ଦଶକର ଜଣେ କଳାକାର, ଆଲବମ୍ ଅଭିନେତ୍ରୀ, ବର୍ତ୍ତମାନ ସୁଦ୍ଧା ସେ ବିବାହ କରିନାହାନ୍ତି, ହେଲେ ଦର୍ଶକମାନଙ୍କ ହୃଦୟରେ କୁଆଁରୀ ନାରୀ ସାଜି ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ଅନେକ ଫିଲ୍ମରେ, ଆଲବମ୍ରେ, ଧାରାବାହିକରେ ନିଜ କ୍ୟାରିୟରରେ ସଫଳତା ହାସଲ କରିଛନ୍ତି। ତା ସହିତ ବର୍ତ୍ତମାନ ସମୟରେ ମଧ୍ୟ ଲିପି ଅଭିନୟ ଜଗତରେ କାମ କରି ଆସୁଛନ୍ତି ଏବଂ ଆପଣମାନେ ଆଗକୁ ମଧ୍ୟ ତାଙ୍କର ଏକ ଧାରାବାହିକ ଆସିବାକୁ ଯାଉଛି, ଯେଉଁ ଧାରାବାହିକରେ ଲିପିଙ୍କର ଅଭିନୟକୁ ପୁଣି ଥରେ ଦେଖିବାକୁ ପାଇବେ। ଏହିସବୁ ଭିତରେ ଅଭିନେତ୍ରୀ ଲିପିଙ୍କର କିଛି ଫଟୋ ଏବଂ ଭିଡ଼ିଓ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ହଠାତ୍ ଏମିତି ଲିପିଙ୍କର କ'ଣ ଘଟିଲା? କାହିଁକି ସେ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହେଲେ? ପ୍ରକୃତରେ ଲିପିଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏବେ କେମିତି? ଲିପି ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛନ୍ତି ତ? ପ୍ରକୃତରେ ଯେଉଁ ଫଟୋ ଭିଡ଼ିଓ ଭାଇରାଲ ହେଉଛି ଲିପିଙ୍କର ସ୍ୱାସ୍ଥ୍ୟକୁ ନେଇ, ପ୍ରକୃତରେ ଲିପିଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏବେ କେମିତି? ଦର୍ଶକ ବନ୍ଧୁ, ସୋସିଆଲ ମିଡ଼ିଆରେ ଏବେ କିଛି ଫଟୋ ବେଶ ଭାଇରାଲ ହେବା ଲାଗିଛି, ଯେଉଁ ଫଟୋକୁ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଭିଡ଼ିଓର ସ୍କ୍ରିନ୍ରେ ଥମ୍ବନେଲ୍ ନେଇ ଦେଖିବାକୁ ପାଇଯାଇଥିବେ। ସୋସିଆଲ ମିଡ଼ିଆରେ ଯାହାକୁ ନେଇ ବେଶ ଚର୍ଚ୍ଚାର ବିଷୟ ପାଲଟିଛି, ଲିପିଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହୋଇପଡ଼ିଛି, ଏମିତି କିଛି ବେଶ ଚର୍ଚ୍ଚା ସାଉଁଟିଛି। ଏଇଠି ପାଇଁ ଆପଣମାନଙ୍କୁ ସ୍ପଷ୍ଟ ଭାବରେ କହି ରଖୁଛି କି ଲିପିଙ୍କର ଯେଉଁ ଫଟୋ ଗୁଡ଼ିକ ଚର୍ଚ୍ଚାର ବିଷୟ ପାଲଟିଛି, ଏଇ ଫଟୋ ଗୁଡ଼ିକ ହେଉଛି ପ୍ରକୃତରେ ଦୁର୍ଘଟଣା ସମୟର ଫଟୋ, ହେଲେ ରିଏଲ୍ ଲାଇଫ୍ରେ ନୁହେଁ। ରିଲ୍ ଲାଇଫ୍ରେ ଯେତେବେଳେ ଲିପିଙ୍କର ଧାରାବାହିକର ସୁଟିଂ ଚାଲିଥିଲା, ତାରିଣୀ ଆଖିରେ ତାରା ଧାରାବାହିକର ସୁଟିଂ ଚାଲିଥିଲା, ଏହି ଧାରାବାହିକର ସୁଟିଂ ସମୟରେ ଲିପି ଦୁର୍ଘଟଣାଗ୍ରସ୍ତ ହୋଇଥିଲେ, ଶିକାର ହୋଇଥିଲେ ଏବଂ ଧାରାବାହିକରେ ମଧ୍ୟ ଏହି ସିନ୍କୁ ଆପଣମାନେ ପୂର୍ବରୁ ମଧ୍ୟ ଦେଖିଥିବେ ଏବଂ ଏହି ସୁଟିଂ ସେଟ୍ର ଫଟୋ ହିଁ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଚର୍ଚ୍ଚାର ବିଷୟ ପାଲଟିଛି।